ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁପୁଲ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସୁନ୍ଦର ଜୋକ୍ସ କହିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ରୁମ୍ରେ ୫ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ ହେଉଛି ପାଗଳ, ଜଣଙ୍କ ନାଁ ହେଉଛି ବୋକା, ଜଣଙ୍କ ନାଁ ହେଉଛି ଭେଜା, ଜଣଙ୍କ ନାଁ ହେଉଛି କେହି ନୁହେଁ, ଜଣଙ୍କ ନାଁ ହେଉଛି କିଏ। ମାନେ ୫ ଜଣ ସାଙ୍ଗ ରହୁଥିଲେ। ଥରେ କେହି ନୁହେଁ କିଏକୁ କ'ଣ କଲା, ଗୋଟେ ଜାପଟା ପକେଇଲା। ତ କିଏ କ'ଣ କଲା, ମରିଗଲା। ମରିଗଲା ପରେ ସେତେବେଳକୁ ବୋକା ଯିଏ ବାଥରୁମ୍ରେ ଗାଧୋଉଥିଲା, ଭେଜା ଯିଏ ବୁଲିବାକୁ ଯାଇଥିଲା, ପାଗଳ ଯିଏ ଏକା ରୁମ୍ରେ ରହୁଥିଲା। ତ ପାଗଳ କ'ଣ କରିବ, ସେତେବେଳକୁ ପୋଲିସ ବାବୁକୁ ଫୋନ୍ ଲଗେଇଦେଲା। ତ ପୋଲିସ ବାବୁକୁ ଫୋନ୍ ଲଗେଇ କହିଲା, ସାର୍, କେହି ନୁହେଁ କିଏକୁ ମାରିଦେଲା। ତ ପୋଲିସ ବାବୁ କହିଲେ, ତୁ ପାଗଳଟେ କିରେ? ତ ପାଗଳ କହିଲା, ହଁ ସାର୍, ମୁଁ ପାଗଳ କହୁଛି। ତାପରେ ପୁଣି ପୋଲିସ ବାବୁ କହିଲେ, ତୁ ବୋକାଟେ କିରେ? ନା, ନାଇଁ ସାର୍, ବୋକା ଯିଏ ବାଥରୁମ୍ରେ ଗାଧୋଉଛି। ପୁଣି ପୋଲିସ ବାବୁ କହିଲେ, ଆରେ ତୋ ମୁଣ୍ଡରେ ଭେଜା ନାହିଁ କିରେ? ନା, ନାଇଁ ସାର୍, ଭେଜା ଯିଏ ବୁଲିବାକୁ ଯାଇଛି। ତ ସାର୍, ପୋଲିସ ବାବୁ ଏକଥା ଶୁଣିକି ପୁରା ବେହୋସ। ଆପଣମାନଙ୍କୁ ମୋ ଜୋକ୍ସଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭଲ ଲାଗିଥିଲେ କମେଣ୍ଟ କରିବେ।